ଭାଗ୍ୟପ୍ରଭା ନ୍ୟୁଜ୍ ପକ୍ଷରୁ ଜାରି ରହିଥିବା ସାପ୍ତାହିକ ବନୀକରଣ କାର୍ଯ୍ୟକ୍ରମ ଅବସରରେ ଆଜି ଟିମ୍ ପକ୍ଷରୁ ଭଞ୍ଜବିହାରସ୍ଥିତ ହାୟର ସେକେଣ୍ଡାରୀ ସ୍କୁଲ ପରିସରରେ ବୃକ୍ଷରୋପଣ କରାଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ନର୍ମଦା ରଥ ଯୋଗ ଦେଇଥିଲେ। ସେହିପରି ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା ସହ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ପରିବେଶର ସୁରକ୍ଷା ଓ ପୃଥିବୀ ପୃଷ୍ଠକୁ ବୃକ୍ଷର ଆବଶ୍ୟକତା ଉପରେ କହିଥିଲେ।
ଏଇଟା ଭଲ ପଦକ୍ଷେପ, ଉତ୍ତମ ପଦକ୍ଷେପ, ଯେଉଁଟାକି ଦିନକୁ ଦିନ ପରିବେଶ ପ୍ରଦୂଷିତ ହେବାରେ ଲାଗିଛି ଆଉ ଜଳବାୟୁ ଦୂଷିତ ହେବାରେ ଲାଗିଛି। ଜଳବାୟୁ ଦୂଷିତ ରୁ ପରିବେଶକୁ ବଞ୍ଚାଇବା ପାଇଁ ଗଛର ତ ମୁଖ୍ୟ ଭୂମିକା ରହିଛି। ସମସ୍ତେ ଗଛ ଲଗାଇବା ନିହାତି ଦରକାର, ଯେଉଁଟାକି ଏଇଟା ହେଇପାରୁନି, ଦିନକୁ ଦିନ କମିଯାଉଛି। ସ୍କୁଲରେ ମଧ୍ୟ ଯେଉଁ ଦୀର୍ଘ ଦିନ ଧରି ଏ ଜିନିଷଟା ରହିଯାଇଥିଲା ନ ହେଇକି, ଏବେ ଯେଉଁ ହେଲା, ଭଲ ଲାଗିଲା, ପିଲାମାନେ ବି ଏନକରେଜ୍ ହେଲେ। ନିହାତି ଭଲ ଭାବେ ଏଇଟା ଭଲ ପଦକ୍ଷେପ ଗୋଟେ। ଆଉ ମଝିରେ ମଝିରେ ଏଇଟା ହେଇ ପିଲାମାନଙ୍କୁ ପ୍ରୋତ୍ସାହିତ କରାଯିବା ଦରକାର। ଏମିତି ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲୁ ରହିଲେ ନିହାତି ଭାବେ ଆମର ଯେଉଁ ଦିନକୁ ଦିନ ପରିବେଶ ପ୍ରଦୂଷିତ ହେଉଛି ବଞ୍ଚିଯିବ।
ଆମେ ବିଦ୍ୟାଳୟର ସମସ୍ତ ଅଧ୍ୟାପିକା ଅଧ୍ୟାପକମାନେ ଅତ୍ୟନ୍ତ ଖୁସି ଯେ ଆଜି ଭାଗ୍ୟପ୍ରଭା ନ୍ୟୁଜ୍ ତରଫରୁ ଆପଣମାନେ ଆସି ଆମକୁ ସମ୍ପୂର୍ଣ୍ଣ ସାହାଯ୍ୟ ସହାନୁଭୂତି କଲେ। ଏ ବୃକ୍ଷରୋପଣ ଅବସରରେ ଆପଣମାନଙ୍କ ସହିତ ଆମମାନଙ୍କର ସମସ୍ତେ ଶିକ୍ଷକ ଶିକ୍ଷୟିତ୍ରୀ, ଅଧ୍ୟାପକ ଅଧ୍ୟାପିକା ବନ୍ଧୁମାନେ ଉପସ୍ଥିତ ରହିଲେ। ସୁଚାରୁ ରୂପରେ ଆପଣ ବୃକ୍ଷରୋପଣ କଲେ, ଯାହାକି ବର୍ତ୍ତମାନ ଯୁଗ ପାଇଁ ନିହାତି ଆବଶ୍ୟକତା। ଏହା ନିତାନ୍ତ ଭାବରେ ଆଉ ଜନହିତକର କାର୍ଯ୍ୟ ବୋଲି ମନେ କରୁଛି।
ଆଜି ଭାଗ୍ୟପ୍ରଭା ନ୍ୟୁଜ୍ ତରଫରୁ ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଇଛି ଆମ ସ୍କୁଲରେ, ଅତି ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଉ ବର୍ତ୍ତମାନ ଯେଉଁ ବିଶ୍ୱତାପ ବୃଦ୍ଧି ଚାଲିଛି, ବିଭିନ୍ନ ପ୍ରକାରର ଅସୁବିଧା ବିଶ୍ୱବାସୀ ମାନେ ଫେସ୍ କରୁଛନ୍ତି, ସେଥିପାଇଁ ବୃକ୍ଷରୋପଣ ହେଉଛି ଗୋଟେ ଅମୋଘ ଔଷଧ। ଆଉ ଏ ପ୍ରକାର ପ୍ରେରଣାଦାୟୀ କାର୍ଯ୍ୟକ୍ରମ ନ୍ୟୁଜ୍ ତରଫରୁ ହେଇଥିବାରୁ ତାଙ୍କୁ ଅଶେଷ ଧନ୍ୟବାଦ ଆଉ କୃତଜ୍ଞତା ଜ୍ଞାପନ କରୁଛି। ଆଉ ଏହି ପ୍ରକାର କାମକୁ ସୁଚାରୁ ରୂପରେ ତୁଲାଇଥିବା ସମସ୍ତ ଦାୟିତ୍ୱ ସମ୍ପନ୍ନ ନାଗରିକମାନଙ୍କୁ ଆହ୍ୱାନ କରୁଛି ଯେ ସେମାନେ ଆଗାମୀ ଦିନରେ ମଧ୍ୟ ବୃକ୍ଷରୋପଣ କରି ଦେଶ, ଜାତି, ମଣିଷ ସମାଜକୁ ବଞ୍ଚାଇବାରେ ସାହାଯ୍ୟ କରନ୍ତୁ।
Bureau report, Bhagyaprabha news.